ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟଟିର କିଛି ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ିକି ତାର ପ୍ରଶ୍ନ ଉତ୍ତର କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଯେଉଁ ସବୁ କ୍ୱେଶ୍ଚନ୍ ଅଛି ତାକୁ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଖାଦ୍ୟ କାହାକୁ କହିଥାନ୍ତି? ତାର ଆନ୍ସର୍ ହେବ, ଆମେ ଯାହା ସବୁ ଖାଉଛେ ତାକୁ ଖାଦ୍ୟ କହିଥାନ୍ତି। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଖାଦ୍ୟର ଉପାଦାନ କ'ଣ? ଖାଦ୍ୟର ଉପାଦାନ ତାହେଲେ କ'ଣ ନା, କୌଣସି ଖାଦ୍ୟ ତିଆରି ପାଇଁ ଆବଶ୍ୟକ ପଦାର୍ଥକୁ ସେହି ଖାଦ୍ୟର ଉପାଦାନ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି କହିବା ଭାତ, ଭାତ ଆମେ କେମିତି ରୋଷେଇ କରୁଛନ୍ତି ବା କ'ଣ କ'ଣ ନେଇକି ରୋଷେଇ କରୁଛନ୍ତି, ଯାହାକୁ ସବୁ ନେଇକି ଆମେ ଭାତ ରାନ୍ଧୁଛନ୍ତି ତାକୁ ଖାଦ୍ୟର ଉପାଦାନ କୁହାଯିବ ବା ଭାତର ଉପାଦାନ କୁହାଯିବ। କ'ଣ କ'ଣ ନେଉଛନ୍ତି? ଚାଉଳ ନେଉଛନ୍ତି, ପାଣି ନେଉଛନ୍ତି, ଠିକ୍ ଅଛି କି ନାହିଁ? ତାହେଲେ ଚାଉଳ ପାଣିକୁ ଏଠି କୁହାଗଲା ଭାତର ଉପାଦାନ, ଠିକ୍ ଅଛି। ତାପରେ 3 ନମ୍ବର କ'ଣ ଦେଇଛି ଦେଖିବା, ତୃଣଭୋଜୀ ବା ଶାକାହାରୀ ପ୍ରାଣୀ କାହାକୁ କହନ୍ତି? ଉଦାହରଣ ଦିଅ। ତୃଣଭୋଜୀ କାହାକୁ କହନ୍ତି ନା, ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି ସେମାନଙ୍କୁ ଶାକାହାରୀ ପ୍ରାଣୀ ବୋଲି କହିଥାନ୍ତି। ଉଦାହରଣ ଦେଲେ କ'ଣ ହେବ? ହରିଣ, ଠେକୁଆ, ଛେଳି, ମେଣ୍ଢା ଏଇମାନେ ସବୁ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି। ତାପରେ 4 ନମ୍ବର କ'ଣ ଦେଇ ଦେଖିବା, ମାଂସାଶୀ ପ୍ରାଣୀ କାହାକୁ କହିଥାନ୍ତି? ଉଦାହରଣ ଦିଅ। ନା, ଯେଉଁମାନେ କେବଳ ଖାଦ୍ୟ ପାଇଁ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ ବୋଲି କହିଥାନ୍ତି। ଉଦାହରଣ ଦେବା ବାଘ, ସିଂହ, ବିଲୁଆ, ଭାଲୁ ଏମାନେ ସବୁ। ଏମାନେ ସବୁ ନିଜର ଖାଦ୍ୟ ପାଇଁ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି। 5 ନମ୍ବର କ'ଣ ଦେଇ ଦେଖିବା, ସର୍ବାହାରୀ ପ୍ରାଣୀ କାହାକୁ କହିଥାନ୍ତି? ଉଦାହରଣ ଦିଅ। ନା, ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଇଥାନ୍ତି ସେମାନଙ୍କୁ ସର୍ବାହାରୀ ପ୍ରାଣୀ ବୋଲି କହିଥାନ୍ତି। ଉଦାହରଣ ଦେଲେ କ'ଣ ଦେବା? ମଣିଷ, କୁକୁର, ମୂଷା, ବିଲେଇ ଏମାନେ ସବୁ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଆଉ ପ୍ରାଣୀ ଉପରେ ମଧ୍ୟ ନିର୍ଭର କରିଥାନ୍ତି, ଉଭୟ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି, ଠିକ୍ ଅଛି। ଯେମିତିକି ମଣିଷ କଥା ଯଦି ଆମେ କହିବା, ଏଠି ଉଦାହରଣ ଯେଉଁ ଦିଆଯାଇଛି, ମଣିଷ ଉଦ୍ଭିଦ ଖାଆନ୍ତି ବା ଉଦ୍ଭିଦଜାତ ପଦାର୍ଥ ଖାଉଛନ୍ତି, ଫଳ, ମୂଳ, ପନିପରିବା, ଶାଗ ଏସବୁ ଖାଉଛନ୍ତି, ତା ସହିତ ପ୍ରାଣୀମାନଙ୍କୁ ବି ଖାଇଥାନ୍ତି, ଯେମିତିକି ମାଛ, ମାଂସ, ଅଣ୍ଡା, ଠିକ୍ ଅଛି କି ନାହିଁ? ଏଗୁଡ଼ା ସବୁ ଖାଉଛନ୍ତି, ତାହେଲେ ମଣିଷକୁ ଏଠି ସର୍ବାହାରୀ କୁହାହେବ। ସେମିତି କୁକୁର, ମୂଷା, ବିଲେଇ, ଆହୁରି ବି ତୁମେ ଏକ୍ଜାମ୍ପଲ୍ ନେଇପାରିବ। ତାପରେ 6 ନମ୍ବର କ'ଣ ନା, ଖାଦ୍ୟର ଦୁଇଟି ଉପକାରିତା ଲେଖ। ଖାଦ୍ୟ ଆମେ କାହିଁକି ଖାଇଥାନ୍ତି ନା, ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ, ଆଉ ଖାଦ୍ୟ ଖାଇଲେ ମନୁଷ୍ୟ କାର୍ଯ୍ୟକ୍ଷମ ହୋଇଥାଏ। ଶକ୍ତି ମିଳିବ, ଶକ୍ତି ମିଳିଲେ ଯାଇକି ସିନା ଆମେ କିଛି କାମ କରିପାରିବା। ତାପରେ 7 ନମ୍ବର ଦେଖିବା, ନଡ଼ିଆ ଓ ଆଖୁର କେଉଁ ଅଂଶରୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ନଡ଼ିଆ ଓ ଆଖୁର କେଉଁ ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି? ନଡ଼ିଆ ଗଛର ଫଳକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି, ଆଉ ଆଖୁର କାଣ୍ଡକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ନଡ଼ିଆ ଗଛର ଯେଉଁ ଫଳ ବାହାରୁଛି ତାକୁ ଆମେ ନଡ଼ିଆ, ଖାଲି ନଡ଼ିଆ ଭାବରେ ବ୍ୟବହାର କରିଥାନ୍ତି ଖାଦ୍ୟ ରୂପରେ, ତା ସହିତ ପଇଡ଼ ବାହାରିଲେ ତାକୁ ପାଣିଟାକୁ ପିଇଥାନ୍ତି ଖାଦ୍ୟ ରୂପରେ। ଆଉ ଆଖୁର କାଣ୍ଡକୁ ଆମେ ଆଖୁ ଭାବରେ ଖାଇଥାନ୍ତି, ତା ସହିତ ଆଖୁର ରସ ବାହାର କରିକି ବି ଆମେ ତାକୁ ପିଇଥାନ୍ତି। ତାପରେ 8 ନମ୍ବର, ଉଦ୍ଭିଦର କାଣ୍ଡରୁ ମିଳୁଥିବା ଖାଦ୍ୟରୁ ଚାରିଟି ଉଦାହରଣ ଦିଅ। ମାନେ କେଉଁ ସବୁ ଉଦ୍ଭିଦ ଅଛି ଯାହାକୁ ଆମେ ତାର ଯେଉଁ କାଣ୍ଡଟାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି, ଚାରିଟା ଏକ୍ଜାମ୍ପଲ୍ ଦେବ। ଯେମିତିକି ଅଦା, ଅଦାଟା ହେଉଛି ଗୋଟେ ରୂପାନ୍ତରିତ କାଣ୍ଡ। ଆଳୁ, ପିଆଜ, ଓଲୁଅ ବା ଓଲ ଯାହାକୁ କହୁଛନ୍ତି, ଏସବୁର କାଣ୍ଡକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି। ତାପରେ 9 ନମ୍ବର ଦେଖିବା ନା, ଉଦ୍ଭିଦର ମଞ୍ଜିରୁ ମିଳୁଥିବା ଖାଦ୍ୟରୁ ଚାରିଟି ଉଦାହରଣ ଦିଅ। ଉଦ୍ଭିଦରୁ ଯେଉଁ ସବୁ ମଞ୍ଜି ମିଳୁଛି, କେଉଁ ଏମିତି ମଞ୍ଜି ଅଛି, କେଉଁ ଉଦ୍ଭିଦରେ ଏମିତି ମଞ୍ଜି ଅଛି ଯାହାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି? ଫର୍ ଏକ୍ଜାମ୍ପଲ୍ ଚିନାବାଦାମ, ଶିମ୍ବ, ବୁଟ, ମୁଗ, ଏସବୁକୁ ଆମେ, ଏସବୁ ଗୋଟେ ଗୋଟେ ମଞ୍ଜି ନା, ଏସବୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି। ତାପରେ 10 ନମ୍ବର କ'ଣ ଦେଇଛି ଦେଖିବା, ଉଦ୍ଭିଦର ପତ୍ରରୁ ମିଳୁଥିବା ଖାଦ୍ୟରୁ ଚାରିଟି ଉଦାହରଣ ଦିଅ। ମାନେ ଉଦ୍ଭିଦର କେଉଁ ସବୁ ଉଦ୍ଭିଦ ଏମିତି ଅଛି ଯାହାର ପତ୍ରକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି? ଯେମିତିକି ଧଣିଆ ପତ୍ର, ପୋଇ ପତ୍ର, ସଜନା ଗଛର ସଜନା ପତ୍ର, ପୋଦିନା ପତ୍ର, ଏସବୁକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି। ଏଇ ଚାରିଟି ଯାକ ହେଉଛି ପତ୍ର ଯାହାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି, ଠିକ୍ ଅଛି। ତାପରେ 11 ନମ୍ବର ଦେଖିବା, ଏପରି ଏକ ଗଛର ନାମ ଲେଖ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପରେ ବ୍ୟବହାର କରାଯାଏ। କଖାରୁ, କଖାରୁ ଫୁଲକୁ ଆମେ ଖାଇଥାନ୍ତି, ପତ୍ରକୁ ଆମେ ଶାଗ କରି ଖାଇଥାନ୍ତି, କଖାରୁର ଫଳ ଯେଉଁଟା କଖାରୁ ତାକୁ ଖାଇଥାନ୍ତି, କଖାରୁର କାଣ୍ଡ ଯେଉଁଟାକି ଆମେ ଡଙ୍କ କହୁଛନ୍ତି ତାକୁ ମଧ୍ୟ ଖାଇଥାନ୍ତି। ତାପରେ 12 ନମ୍ବର ଦେଖିବା, ଛେଳି ଓ ବାଘ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ଦୁଇଟା ସମାନ କ'ଣ ଅଛି ଲେଖିବ, ଦୁଇଟା ଅଲଗା ଅଲଗା କ'ଣ ଅଛି ଲେଖିବ। ତାହେଲେ ସାମଞ୍ଜସ୍ୟରେ କ'ଣ ଲେଖିବ ନା ଛେଳି ଓ ବାଘ ଉଭୟ ପଶୁ ଅଟନ୍ତି। ଏ ତ ପକ୍ଷୀ ନୁହନ୍ତି ନା କି ମଣିଷ ନୁହନ୍ତି, ଏମାନେ ପଶୁ ଅଟନ୍ତି। ଆଉ ଛେଳି ଓ ବାଘ ଉଭୟ ସନ୍ତାନ ଜନ୍ମ କରି ବଂଶ ବିସ୍ତାର କରିଥାନ୍ତି, ଉଭୟ ଛୁଆ ଜନ୍ମ କରିକି ବଂଶ ବିସ୍ତାର କରିଥାନ୍ତି। ଏଇଟା ଗଲା ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ ଲେଖିବା ଛେଳି ଆଉ ବାଘ ମଧ୍ୟରେ? ଛେଳିରେ ଲେଖିବ ପିଲାମାନେ, ଛେଳି ଏକ ତୃଣଭୋଜୀ ପ୍ରାଣୀ, କାହିଁକିନା ସେ ଉଦ୍ଭିଦକୁ ଖାଦ୍ୟ ରୂପରେ ଗ୍ରହଣ କରିଥାଏ। କିନ୍ତୁ ବାଘ ହେଉଛି ମାଂସାଶୀ ପ୍ରାଣୀ, ସେ ନିଜର ଖାଦ୍ୟ ପାଇଁ ଅନ୍ୟ ଏକ ପ୍ରାଣୀ ଉପରେ ନିର୍ଭର କରିଥାଏ। ଛେଳିରେ ଆଉ କ'ଣ ଲେଖିବ ନା ଛେଳି ଏକ ଗୃହପାଳିତ ପଶୁ ରୂପେ ମନୁଷ୍ୟ ଦ୍ୱାରା ପାଳିତ ହୋଇଥାଏ। ଛେଳିକୁ ମଣିଷମାନେ ପାଳିଥାନ୍ତି, କିନ୍ତୁ ବାଘକୁ ତ ପାଳିନାହାନ୍ତି ନା, ବାଘ ଜଙ୍ଗଲରେ ରହିଥାଏ। ତାପରେ 13 ନମ୍ବର ଦେଖିବା ନା ଡାଲମା ପ୍ରସ୍ତୁତି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଲେଖ। ଡାଲମା ପ୍ରସ୍ତୁତି ପାଇଁ ପିଲାମାନେ କେଉଁ କେଉଁ ସବୁ ଉପାଦାନ ବ୍ୟବହାର କରାଯାଏ ସେସବୁ ଲେଖିବ। କ'ଣ କ'ଣ? ବିଭିନ୍ନ ପରିବା, ନଡ଼ିଆ ପଡ଼ିଥାଏ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଫୁଟଣ, ଏସବୁକୁ ବ୍ୟବହାର କରିକି ଡାଲମା ତିଆରି ହେଇଥାଏ। ତାପରେ 14 ନମ୍ବର, ଆମେ ବହୁତ ଦିନ ଧରି ଖାଦ୍ୟ ନ ଖାଇଲେ କ'ଣ ହେବ? ଏଇଟା ତୁମେ ନିଜେ ବି ଅନୁଭବ କରିପାରିବ। ଆମେ ଯଦି ଅଧିକା ଦିନ ଖାଦ୍ୟ ନ ଖାଇବା ତାହେଲେ କ'ଣ ହେବ ପିଲାମାନେ? ଆମେ ରୋଗରେ ପଡ଼ିବା, ତା ସହିତ ମୃତ୍ୟୁବରଣ ମଧ୍ୟ କରିବା, ଠିକ୍ ଅଛି ନାଇଁ? ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। 15 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କରିବ, 5ଟା କ୍ୱେଶ୍ଚନ୍ ଅଛି, ଚାଲ ସେଟାକୁ କରିନେବା। ଋତୁ, ଅଞ୍ଚଳ, ଚଳଣି ଆଦି ଅନୁସାରେ ଆମର ଡ୍ୟାସ୍ ଭିନ୍ନ ଭିନ୍ନ ହୋଇଥାଏ, ଆମର ଖାଦ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଟମାଟୋ ଗଛର ଡେସ୍କୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଟମାଟୋ ଗଛର ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତାପରେ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ଡେସ୍ ଶ୍ରେଣୀରେ ବିଭକ୍ତ କରାଯାଇଛି। ତିନୋଟି ଶ୍ରେଣୀରେ। କ'ଣ କ'ଣ ସେଗୁଡ଼ା ନା ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ। ତାପରେ କ'ଣ ଦେଇଛି? କଞ୍ଚା ଅମୃତଭଣ୍ଡା ପାଟିକୁ ଡ୍ୟାସ୍ ଲାଗିଥାଏ, ଖାରିଆ ଲାଗିଥାଏ, କିନ୍ତୁ ପାଚିଲା ଅମୃତଭଣ୍ଡା ପାଟିକୁ ମିଠା ଲାଗିଥାଏ। ତାପରେ କ୍ୱେଶ୍ଚନ୍, କାକୁଡ଼ି ଗଛର ଡେସ୍କୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। କାକୁଡ଼ି ଗଛର ଫଳକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ତ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତୁମର ନେକ୍ସଟ ଏକ୍ଜାମ୍ ପାଇଁ, ତୁମର କିଛି ବି ଏକ୍ଜାମ୍ ହେଉ ଏଇ ଚାପ୍ଟର ଉପରେ ତୁମେମାନେ ଭଲ ଭାବରେ କରିପାରିବ। ଯଦି ଭିଡ଼ିଓ ଭଲ ଲାଗିଲା ସାଙ୍ଗମାନଙ୍କ ସହ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.